କଣାସରୁ ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆଖିରେ ଲୁହ ଆସିଯିବ ଆପଣଙ୍କର ଆଖିରେ ନିଶ୍ଚିତ ଭାବରେ। 80 ବର୍ଷରୁ ଅଧିକ ବୁଢ଼ା ବାପା ଆଉ ମାଆଙ୍କୁ ଘରୁ ତଡ଼ି ଦେଇଛନ୍ତି ତିନି ରୋଜଗାରିଆ ପୁଅ। ତିନି ପୁଅ ଭିତରୁ ଦୁଇ ପୁଅ ପୁଣି ପୋଲିସରେ। ସାମାନ୍ୟ ଏକ ସମ୍ପତ୍ତି ବିକ୍ରିକୁ କେନ୍ଦ୍ର କରି ବୁଢ଼ା ବାପା ମାଆଙ୍କୁ ଘରୁ ତଡ଼ି ତାଲା ପକାଇ ଦେଇଛନ୍ତି ପୁଅମାନେ। ଦେଖନ୍ତୁ ଏ ରିପୋର୍ଟ।
ଦାଣ୍ଡ ଦ୍ୱାର ତାଲା ପକେଇଦେଲେ ପିଲା, ଘରେ ଯାହା ପକେଇଥିଲେ ପୁଣି ଦାଣ୍ଡ ଦ୍ୱାର ତାଲା ପକେଇଦେଲେ।
ମୋହନ ମାଝୀଙ୍କ ପାଖରେ ଦୁଆରେ ବସିବି, ଦୁଃଖ ଯଦି ସେ ନେବେ ନେବେ, ଦୁଃଖ ଯଦି ନ ନେବେ ସେଇଠି ମୁଁ ପ୍ରାଣତ୍ୟାଗ କରିବି।
ବୁଢ଼ା ବୟସରେ ବାପା ମା କେତେ ଅସହାୟ ବଂଶୀଧର ଏବଂ ଭବାନୀଙ୍କ କଥାରୁ ବୁଝାପଡ଼ୁଛି। ସହଜରେ କହିବାକୁ ଗଲେ ବଂଶୀଧର ଏବଂ ଭବାନୀ ଏବେ ସେମାନଙ୍କ ପିଲାଙ୍କ ପାଇଁ ସାତପର ପାଲଟି ଯାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଘରେ ତାଲା ପକାଇ ଦେଇଛନ୍ତି ପିଲାଏ। କ'ଣ ଏ ପୁରା କାହାଣୀ, ଆସନ୍ତୁ ଜାଣିବା। ପୁରୀ ଜିଲ୍ଲା କଣାସ ବ୍ଲକ ଓଡ଼ିଶାଗୋଦା ପାଖ ଆଡାଲ ଗାଁରେ ବଂଶୀଧରଙ୍କ ଘର। ଚାରି ପୁଅ ଭିତରୁ ମଝିଆ ପୁଅ ଆଖି ବୁଜି ଦେଇଛନ୍ତି। ବଡ଼ ପୁଅ ଭାଗବତ ଭୁବନେଶ୍ୱରରେ ହୋମଗାର୍ଡ ଚାକିରି କରୁଥିବା ବେଳେ ତାଙ୍କ ତଳ ପୁଅ ରଘୁନାଥ ଆର୍ମିରୁ ଅବସର ନେଇ ଏବେ ଏସ୍ଓଜି ଯବାନ ଭାବେ କାମ କରୁଛନ୍ତି। ବଂଶୀଧରଙ୍କ 3 ନମ୍ବର ପୁଅଙ୍କ ମୃତ୍ୟୁ ହୋଇଛି। ସବା ସାନ ପୁଅ ମହେଶ୍ୱର ପାରାଦୀପରେ ମୂଲ ମଜୁରୀ କରୁଛନ୍ତି। ବଡ଼ କଷ୍ଟରେ ଦୁଇ ଝିଅଙ୍କ ବାହାଘର କରାଇଛନ୍ତି ବଂଶୀଧର। ବଂଶୀଧରଙ୍କ ଅଭିଯୋଗ ହେଲା, ଝିଅ ବାହାଘର ଏବଂ ପିଲାଙ୍କ ଚାକିରି ବାକିରି ବାବଦରେ ସେ ଯେଉଁ ଋଣ କରିଥିଲେ ତାହା ପିଲାମାନେ ଶୁଝିଲେ ନାହିଁ। ବାଧ୍ୟ ହୋଇ ସେ ନିଜ ସମ୍ପତ୍ତିର କିଛି ଅଂଶ ବଡ଼ ଝିଅକୁ ବିକିଦେଇ ଟଙ୍କା ଆଣି ଋଣ ଶୁଝିଲେ। ଏହି ଘଟଣାକୁ ନେଇ ପୁଅମାନେ ତାଙ୍କୁ ମାରଧର କରିବା ସହ ଘରୁ ତଡ଼ି ଦେଇଛନ୍ତି। ବାଧ୍ୟ ହୋଇ ନ୍ୟାୟ ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆଶ୍ରୟ ନେଇଥିଲି ଥାନାର ଯେ ଥାନା ତାକୁ ବିପରୀତ କରିଛି। ସେଠୁ ଯାଇକରି ଏସ୍ପି କୋର୍ଟରେ ନେଲି ଆଶ୍ରୟ, ଏସ୍ପି କୌଣସି ବୁଝାମଣା କରୁନାହାନ୍ତି। ମୋହନ ମାଝୀଙ୍କ ପାଖରେ ଦୁଆରେ ବସିବି, ଦୁଃଖ ଯଦି ସେ ନେବେ ନେବେ, ଦୁଃଖ ଯଦି ନ ନେବେ ସେଇଠି ମୁଁ ପ୍ରାଣତ୍ୟାଗ କରିବି।
ଚାକିରି କରେଇଛୁ, ମଝିଆ ପୁଅ ମିଲିଟାରୀ, ବଡ଼ ପୁଅ ଓଡ଼ିଶା ପୋଲିସରେ ଅଛି। ତାଲା ପଡ଼ିଛି ଘରେ। ମାଣବସା ପାଇଁ ଗଲି, ଯେଉଁଠି ଥିଲି ମାଗି ଯାଚିକି ନେଇକିରି ଗଲି, ପୁଅ ଦୁଆର ଫିଟି ପକେଇଦେଲା। ମୁଁ କହିଲି ଦୁଆର ଫିଟଉନୁ, ମନା କଲା, କହିଲା ଦୁଆର ଫିଟିବନି। ନେଉଟିକିରି ଆସିଲି, ଆଉ କ'ଣ କରିବି।
4 ବର୍ଷ ହେଲାଣି ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ଏହି ବୁଢ଼ା ବାପା ମା। ଭୋକ ଉପାସରେ ଘର ପାଖରେ ପଲିଥିନ୍ ଟାଣି ରହୁଛନ୍ତି। ପୁଅଙ୍କ ସହ ବିବାଦର ସମାଧାନ ପାଇଁ ଥାନା, ଉପଜିଲ୍ଲାପାଳ, ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଂଶୀଧର। ପରିଣତ ବୟସରେ ବାସହରା ହୋଇଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛନ୍ତି। ଗଡ଼ିଶାଗୋଦା ଥାନା ଅଧିକାରୀ କହିଛନ୍ତି, ବଂଶୀଧରଙ୍କ ପୁଅ ଝିଅ ଏବଂ ଗାଁ ମୁରବୀଙ୍କୁ ଡାକି ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି।
ପ୍ରଶାସନ ତରଫରୁ ଯଦି ଉଦ୍ୟୋଗ ହେବ ତାହେଲେ ଗାଁ ବାଲା ଆମେ ସହଯୋଗ କରିବୁ କଥାର ସମାଧାନ ହେବା ପାଇଁ। ଏବେ ଦିନେ ଆସିଥିଲା ସେ ତାଙ୍କ ଘରକୁ, ତା ମା ଆସିଥିଲା ମାଣବସା କରିବାକୁ, ଯୋଉଠି ଧାନ ଧରିକି ତାକୁ ଫେରେଇ ଦେଲେ। କହିଲେ ଭାଇ ତମେ ଘରେ ରହିପାରିବନି, ଚାବି ପଡ଼ିଛି। ତା ମା ମୋତେ କହିଲେ, ମୁଁ କହିଲି ଆମେ କ'ଣ କରିବୁ, ଆମର କିଛି ଉପାୟ ନାହିଁ।
ଆଜି କଥା ହେଇଛି ତ ତାଙ୍କ ଗାଁର ଭୀମସେନ ମାଝୀ ବୋଲି ଜଣେ ଭଦ୍ର ଜେଣ୍ଟ୍ରିସ୍ ଅଛନ୍ତି ଅଡାଲର, ତାଙ୍କୁ କହିଛି ଯେ ତାଙ୍କୁ ସେ ବଡ଼ ଭାଇକି ଯେଉଁ ବଂଶୀଧର ପଲେଇକି ପଚାର, ଡେଟ୍ ଫିକ୍ସ କର, ସେ ଅନୁସାରେ ମୁଁ ପୁଅମାନଙ୍କୁ ଡାକି ଦେଇକି ଗୋଟେ ନିରପେକ୍ଷ ଜାଗାରେ ବସିକି ତାଙ୍କ ମନ କ'ଣ କେମିତି କ'ଣ ହେବ ଜିନିଷଟା ସମାଧାନ କରିଦେବାକୁ ମୁଁ ସବୁବେଳେ ପ୍ରୟାସ ଜାରି ରଖିଛି ଆଉ ରଖିବି ମଧ୍ୟ।
ଭୁଲ ଯାହାର ବି ହେଉ, ତିନି ତିନୋଟି ରୋଜଗାରିଆ ପୁଅ ଥିବା ସତ୍ତ୍ୱେ ବୁଢ଼ା ବୟସରେ ବାପା ମା ବାର ଦ୍ୱାର ବୁଲି ନ୍ୟାୟ ମାଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।